ଯେମିତି ହେଲେ କ୍ୱେଶ୍ଚନ ଆନ୍ସର କର। ବେସିକାଲି ତୁମେ ତମ ମେଥଡ ଫୋକାଲ ଲେନ୍ଥ ବାହାର କରି କରୁଛ କି ଡାଇରେକ୍ଟଲି କମ୍ପ୍ଲେକ୍ସ ଫର୍ମୁଲା ପକଉଛ, that's your choice, but I need the answer. ହଉ, ଦେଖିବା କଣ ହଉଛି। ମୁଁ ଏବେ ଷ୍ଟାର୍ଟ କରୁଛି କରିବା ପାଇଁ। ମୁଁ ପୁରା ଡାଇରେକ୍ଟ ଫର୍ମୁଲା ପକେଇବି। କଣ ପକେଇବି? 1 by v minus 1 by u is equal to formula କଣ ଦେଇଥିଲି? NL by NS minus 1 into 1 by R1 minus 1 by R2. ଏବେ ଦେଖିବା, 1 by v ମତେ ଜଣା ନାହିଁ, 1 by u ଜଣା ଅଛି। 1 by u ଟା କେତେ ନା ସାର୍ minus 1 by 40। ଆରେ ହଁ କି ନା ୟାର ପିଲେ? Is equal to NL by NS.
Yes.
NL କେତେ? ଲେନ୍ଥ କେତେ ନା ସାର୍ 2 by 3 minus 1 into 1 by R1. R1 କେତେ ନା ସାର୍ 20 minus 1 by minus 10। ଆରେ ହଁ କି ନା ୟାର ପିଲେ?
Yes.
Basically ଇଏ କେତେ ହେଇଗଲା? 1 by v, ଏଟା ଥିଲା ପ୍ଲସ୍ 1 by 40, ଏପଟେ ଥାଉ, ଏପଟକୁ ନେଇଯିବା। 2 by 3 ରୁ minus 1 ଗଲେ ରହିବ କେତେ କିରେ? Minus 1 by 3 ବୋଧେ।
Minus 1 by 3.
Minus 1.
Into ଏଠି କେତେ ହେଲା? 1 by 20 plus 1 by 10 is equal to 3 by 20। ଆରେ ହଁ କି ନା? ଏପଟୁ ଗୋଟେ 1 by 40 ଏପଟକୁ ନେଇଗଲି, minus 1 by 40।
Yes, sir.
ତାହେଲେ ରେଜଲ୍ଟ କେତେ ହେଲା ନା 1 by v equal to 3 କୁ 3 କଟିଗଲା, ରହିଲା ଏଟା minus 1 by 20 minus 1 by 40। କେତେ ହେଇଗଲା କିରେ? ନା ଏଟା 3, ଏଟା 2 by 20, 2 by 40, ଏଟା ହେଲା 3 by 40, minus 3 by 40. Is that correct? V equal to ତାହେଲେ କେତେ ହେଲା?
Yes.
Minus 40 by 3.
Minus 40 by 3.
ଜଣା ପଡିଲା ପିଲେ? ମୁଁ କଣ କଲି?
ଆଜ୍ଞା।
ମୁଁ ଡାଇରେକ୍ଟଲି ମୁଁ ଫୋକାଲ ଲେନ୍ଥ ବାହାର କଲିନି, ଡାଇରେକ୍ଟଲି ଏକ ଯୋଉ ମୂଳ ଫର୍ମୁଲାରେ ପକେଇଦେଲି, ମୂଳ ଫର୍ମୁଲାରେ ପକେଇଦେଲି।
Yes, sir.
ଯୋଉଟା ମୁଁ ରିଫ୍ରାକ୍ସନ ବାହାର କଲି, ସେଇ ଫର୍ମୁଲା ପକେଇବା ଆନ୍ସର ବାହାର। ତୁମେ ଚାହିଁଲେ ତୁମେ ଫୋକାଲ ଲେନ୍ଥ ବାହାର କରିକି ଏଠି 1 by f ଲଗେଇ ଦେଇପାରିବ। ଫୋକାଲ ଲେନ୍ଥ ଅଲଗା ବାହାର କରିକି, ଫୋକାଲ ଲେନ୍ଥ ଆମର କେତେ ବାହାରୁଛି? ଫୋକାଲ ଲେନ୍ଥ ବାହାରିଲା 20, so minus 1 by 20 ଏଠି ପୁଟ୍ କରିଦେଲା, ଆନ୍ସର ବାହାରିଲା।
Minus 20.
ଆଜ୍ଞା ସାର୍, ସେମିତିରେ ବି
ହେଲା minus 20। ହଁ।
ସେମିତିରେ ବି ଏତିକି ବାହାରିଲା।
ହଁ, ନାଇଁ, ଯୋଉଟା ଯାହା କରୁଛ ସମାନ ବାହାରିବ। କଥାଟା ହଉଛି ଏଇଆ ଯେ ଆମେ କୋଉଟାକୁ କେମିତି ଆମକୁ ୟୁଜ କରିବା ଶିଖିବା ଉଚିତ। Anyway, we are happy with this. ଆମେ ଏତେ ଗୁଡେ ଶିଖିଗଲେଣି। ମୁଁ ଆଉ ଗୋଟେ ଜିନିଷ ଶିଖେଇବି। କଣ ସେଟା? That is called magnification. କଣ? ଆଚ୍ଛା, ଏପର୍ଯ୍ୟନ୍ତ ଆମେ କେତେ ଗୁଡେ ମାନେ ବେସିକ କାଲକୁଲେସନ ଶିଖିଗଲେ, ଅବଜେକ୍ଟ କେମିତି ରହିବ, ଇମେଜ କେମିତି ରହିବ, ଇଏ ରହିବ। ଆଉ ଗୋଟେ ଦିଟି ଜିନିଷ ମୁଁ ତମକୁ ଦେଖେଇବାକୁ ଚାହେଁ, different type of rays, different type of ray ର ବିହେଭିୟର କଣ। ଗୋଟେ ହଉଛି କନଭେକ୍ସ ଲେନ୍ସ ଏବେ ନେବି, ତାପରେ ନେବି କନକେଭ ଲେନ୍ସ। ଏ ଦି ଜଣଙ୍କ ବିହେଭିୟର ଫର ରେଜ୍। ଯଦି ମୁଁ ଏଇଠି ଗୋଟେ କନଭେକ୍ସ ଲେନ୍ସ ରଖେ, ତାହେଲେ ଯଦି କେତେବେଳେ ପ୍ୟାରାଲାଲ ରେ ଆସିଲା, ତାହେଲେ ସେ କଣ କରିବ ପିଲେ? ଫୋକସ ଦେଇ ପାସ୍ କରିବ। ଆରେ ହଁ କି ନା? ୟା ନାଁଟା ମୁଁ ଦେଲି F2। କଣ ଦେଲି? F2। ଆଉ ଗୋଟେ ମୁଁ କହିଲି, ଯଦି ମୁଁ ଆଉ କୌଣସି ଜାଗାରେ ଏପଟେ ଗୋଟେ ଏମିତି ସୁଇଟେବଲ ଜାଗାରେ ମୁଁ ରଖିବି ଅବଜେକ୍ଟକୁ, ଯୋଉଠୁ ରେ ଯଦି ଯାଏ, କୌଣସି ରେ ଯଦି ଯାଏ, ତାହେଲେ କଣ ହବ ସିଏ? It will go parallel. ୟା ନାଁ କହିଲି ମୁଁ F1। F1 ଟା ହଉଛି ଫାର୍ଷ୍ଟ ଫୋକସ। F1 ଟାକୁ କଣ କହିବା? First focus. F2 ଟା ନାଁ କଣ? Second focus. Definition କହୁଛି। ଫାର୍ଷ୍ଟ ଫୋକସ କିଏ ନା ସାର୍, ଯୋଉ ଜାଗାରେ ଅବଜେକ୍ଟ ରଖିଲେ ସେଠୁ ଯେତେ ବି ରେ ବାହାରିବ, after passing through the lens they will be parallel. ବୁଝା ପଡିଲା ନା ବୁଝା ପଡିଲାନି? ଆରେ ପିଲେ, ବୁଝିପାରିଲ ମୁଁ କଣ କହିଲି?
Yes, sir.
Yes, sir.
ତାମାନେ what is first focus? ନା first focus ହଉଛି is that point on the lens if a object is placed, all the rays which will start from that point will pass through the lens and go parallel to the principal axis. ବୁଝିପାରିଲ first focus ର definition?
Yes, sir.
ଆଜ୍ଞା sir.
Second focus ର definition. Second focus ର definition କଣ ନା when parallel rays come, they will meet at a point on the principal axis. That point is called second focus. Understood?
Yes, sir.
Yes, sir.
ଏଠି ଆଉ ଗୋଟିଏ, ମୁଁ ଏଠି ଗୋଟେ କନକେଭ ଲେନ୍ସ କନକେଭ ଲେନ୍ସ ରେ ବି କାହାଣୀ କିଛି ସେମିତି। ଯଦି ମୁଁ ଏଇଠୁ ଗୋଟେ ରେ ଛାଡେ, what will happen? ଏ ରେଟା କଣ କରିବ? ଯଦି ମୁଁ ଏଇଠୁ ଗୋଟେ ରେ ଯାଏ, ତାହେଲେ କଣ ହବ ରେ ପିଲେ? ନା ସାର୍, ଇଏ ଗୋଟେ ଏମିତି ଡାଇଭର୍ଜ କରିଯିବ। ଆରେ ହଁ କି ନା? ଇଏ ଯୋଉଠୁ ଆସିଲା ଭଳିଆ ଦେଖାଯିବ, ଇଏ ଯୋଉଠୁ ଆସିଲା ଭଳିଆ ଦେଖାଯିବ, ଏଇଟାକୁ କଣ କହିବି ମୁଁ? ନା ଏଇଟା ହଉଛି F2।
Focus.
ଏଇଟା ହେଲା F2। F1 କିଏ? ନା ସାର୍, F1 ହେଲା ସେଇ ମୁଁ ଏପଟେ ଗୋଟେ ପଏଣ୍ଟ ରଖିବି F1, ମାନେ ମୁଁ ଏଠି ଆଉ ଗୋଟେ ଚିତ୍ର କରିଦେବି ତା ପାଇଁ। F1 ହଉଛି ସପୋଜ ଏଇଟାକୁ ସପୋଜ ମୁଁ କହିଲି F1, ତାହେଲେ ମୁଁ କଣ କହିବି? ଏଠି ଯଦି ରେ ରହେ, ତାହେଲେ ଯେକୌଣସି ରେ ବାହାରିବ ଏଠୁ, ତାହେଲେ ସେ କଣ କରିବ ବାହାରିଲା ପରେ? ଆରେ ପିଲେ, ବୁଝିପାରିଲ F1 କଣ, F2 କଣ?
Yes, sir.
Yes, sir.
ଆଉ ଗୋଟିଏ କାହାଣୀ ଅଛି, ଆଉ ଗୋଟିଏ ଟାଇପ ର ରେ ଅଛି, ସେ ବିଷୟରେ ମୁଁ ଟିକେ ଚର୍ଚ୍ଚା କରିବି। ସେଟାକୁ କଣ କହନ୍ତି? ପୋଲାର ରେ। ଯଦି କୌଣସି ରେ ପୋଲ ଦେଇକି ଯିବ, ସେ କଣ କରିବ? ଅନଡିଭିଏଟେଡ।
Undeviated pass କରୁଛି।
ରାଇଟ। ଠିକ ସିମିଲାରଲି କନକେଭ କେସ ରେ ବି କାହାଣୀ ସେଇଆ। ଯଦି ରେ ଆସିଲା କୋଉ ବାଟ ଦେଇକି? ସେ ପୋଲ ଦେଇକି, it will go undeviated, it will go undeviated. ଇଏ ହେଲା ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି। ୟା ବିଷୟରେ ଗପ ଶୁଣି ସାରିଲା ପରେ ଆମେ ଗୋଟେ ନୂଆ ଜିନିଷ ପଢିବା, that is called linear magnification. କଣ ପଢିବା? Linear magnification. Linear magnification ମାନେ ଆମେ ଗୋଟେ ଲମ୍ବା ଅବଜେକ୍ଟ ରଖିବା ଏବଂ ଦେଖିବା ସେ କେତେ ଉଚ୍ଚା, ମାନେ ତାର ଇମେଜ ସାଇଜ ଟା କଣ ହଉଛି। ସପୋଜ ଏଇଟା ଗୋଟେ ଫୋକାଲ ଲେନ୍ଥ ଯାହାର F, ଏବେ F focal length ର ଗୋଟେ ଲେନ୍ସ ଅଛି। ମୁଁ ଏଇଠି ଗୋଟେ ଅବଜେକ୍ଟ ଏମିତି ଠିଆ କରିବି। ଏଇଟା ହେଲା ମୋର କଣ? ହାଇଟ୍ ଅଫ the object. ଏଇଟା ହେଲା A ଆଉ ଏଇଟା ହେଲା B। ଆରେ ପିଲେ, ବୁଝିପାରିଲ କି? ଏଇଟା ହେଲା A ଆଉ ଏଇଟା ହେଲା B। ଏଇ ଡିଷ୍ଟାନ୍ସ ଟାକୁ ମୁଁ କଣ କହିବି? ଏଇ ଡିଷ୍ଟାନ୍ସ ଟାକୁ ପିଲେ କଣ କହିବି? ନା ସାର୍, ଅବଜେକ୍ଟ ଡିଷ୍ଟାନ୍ସ। ଆରେ ମନେ ଥିବ ୟାର ତୁମ, ମିଟର ଭଳିଆ, ଯୋଉ ମିରର ଭଳିଆ। ଆଚ୍ଛା, ଯଦି କୌଣସି ରେ ଏଠୁ ଯାଏ ଏଇ ମୁଣ୍ଡରୁ ବି ମୁଣ୍ଡରୁ, ତାହେଲେ ସେ କଣ କରିବ? ନା ସାର୍, ସେ ଫୋକସ ଦେଇ ପାସ୍ କରିବ। ଆରେ ହଁ କି ନା? କା ଦେଇ ପାସ୍ କରିବ? ଫୋକସ ଦେଇ Pass.
Yes, sir.
Yes, sir.
ଆଚ୍ଛା, ଯୋଉ ରେଟା ଏଇଠୁ ବାହାରିବ ଆଉ ପୋଲ ଦେଇ ପାସ୍ କରିବ, ସେ କଣ କରିବ? ସେ ଅନଡିଭିଏଟେଡ ପଳେଇବ। Yes or no?
Yes, sir.
And ସିଏ ଆସିକି ଏଇଠି ଭେଟିବ। ଯୋଉଠି ଭେଟିବ ସେ ପଏଣ୍ଟଟା କଣ? ନା ସାର୍, ସେଇ ପଏଣ୍ଟଟା ହଉଛି ବି ଡାସ୍। ଯେହେତୁ ମୁଁ ଆକୁ ପରପେଣ୍ଡିକୁଲାର କରିକି ଠିଆ ହେଇଛି, ତେଣୁ ଆର ରେଟା ଠିକ ଏଇଠି ଏ ଡାସ୍ ହେଇକି ଏଇଟା ହେଇଯିବ ଏ ଡାସ୍। ପିଲେ, ବୁଝିପାରିଲ ମୁଁ କଣ କହିଲି?
Yes, sir.
ତା ମାନେ ଏଇଠି ମୁଁ ଗୋଟେ ଏଇଟା ହଉଛି ହାଇଟ ଅଫ ଇମେଜ, ଏଇଟା ହଉଛି ହାଇଟ ଅଫ ଇମେଜ, ଏଇଟା ହେଲା ହାଇଟ ଅଫ ଅବଜେକ୍ଟ, ଏଇଟା ହେଲା ଏ ଡାସ୍ ବି ଡାସ୍, ଏଇଟା ହେଲା ଏ ବି।
Yes, sir.
ଅଣ୍ଡରଷ୍ଟୁଡ?
So let me tell you one thing. ଏଇଟା ଯଦି ଥିଟା ହୁଏ, ଏଇ ଅନଡିଭିଏଟେଡ ଯାଇଛି, ତାହେଲେ ଏଇ ଆଙ୍ଗେଲଟା କଣ ହବ? ଅଟୋମେଟିକାଲି ଥିଟା ହବ ରେ, ହଁ କି ନା?
Yes, sir.
ରେ, ହଁ କି ନା? ଆଚ୍ଛା, ଏଇ ଡିଷ୍ଟାନ୍ସଟା କଣ ହବ?
Yes.
ଏଇ ଡିଷ୍ଟାନ୍ସଟା କଣ ହବ ନା ସାର୍, ଏଇ ଡିଷ୍ଟାନ୍ସଟା v ହବ। ଏଇ ଡିଷ୍ଟାନ୍ସଟା କଣ କହିବା ଆମେ?
Image distance.
ଯଦି V, right, ଏଇଟା ଇମେଜ। ଆମ ଫର୍ମୁଲା ଅନୁସାରେ ଆମେ ଏବେ ଫର୍ମୁଲା ପକେଇବା। ଫର୍ମୁଲା କଣ କହୁଛି? 1 by v minus 1 by u equal to 1 by f. ସେ ନୁହେଁ କି? ରାଇଟ୍। ତ ବେସିକାଲି ମୁଁ ଯଦି ତମକୁ କହେ ପିଲା, ଏଇ ପର୍ଟିକୁଲାର ଇକ୍ୱେସନ ରେ, ଏଇ ଯୋଉ ଫର୍ମୁଲାରେ କଣ ନା ଏଇ ପଏଣ୍ଟଟାକୁ ମୁଁ O ଧରିଲି। ମୁଁ କହିଲି ଦିଟା ଟ୍ରାଙ୍ଗେଲ କୁ କନସିଡର କର। କଣ କନସିଡର କର? ଗୋଟେ triangle OAB and triangle OA dash B dash. ଏ ଦିଟାଙ୍କ ଟ୍ରାଙ୍ଗେଲ କୁ ପିଲେ ଦେଖିପାରିଲ? ଆରେ ହଁ କି ନା?
ଆଜ୍ଞା ସାର୍।
ସେ ଦିଟାଙ୍କ ଟ୍ରାଙ୍ଗେଲ କଣ ନା ଆର୍ ସିମିଲାର। କଣ ପାଇଁ ସିମିଲାର? ଆରେ ଗୋଟେ ତ 90 ଡିଗ୍ରୀ, ଆରଟା ତ ଥିଟା ଥିଟା ସମାନ, ତେଣୁ ଅଟୋମେଟିକାଲି କଣ ହେଇଗଲା? ସିମିଲାର। ଯଦି Similar ହେଇଗଲା, ଆମେ ଗୋଟେ କଥା ଜାଣିଛୁ, ସିମିଲାର ଟ୍ରାଙ୍ଗେଲ କଣ?
Yes, sir.
This side by this side or this side by this side equal to this side by this side. ଆରେ ହଁ କି ନାଇଁ ୟାର? ମୁଁ କଣ ଲେଖି ଦେଇପାରିବି?
Yes, sir.
Triangle ଲେଖି ଦେଇପାରିବି a dash b dash by ab is equal to OA dash by OA.
Yes, sir.
ଆରେ ହଁ କି ନାଇଁ ୟାର ପିଲା? ଏତିକି ତ ଲେଖି ଦେଇପାରିବି।
Yes.
Putting values with sign, putting values with sign, ଯଦି ଆମେ sign convention ରେ ପକେଇ ଦିଅନ୍ତି, ତାହେଲେ what will happen? A dash b dash equal to what? ନା sir, HI upon HO is equal to HI ଟା କଣ ନା ସାର୍ ମାଇନସ୍, HO ଟା କଣ ନା ସାର୍ ପ୍ଲସ୍। ଆରେ ହଁ କି ନାଇଁ ୟାର? ଏଇଟା ତଳକୁ ଗୋଟେ ଉପରକୁ।
ଆଜ୍ଞା।
ଆଚ୍ଛା।
Yes.
V ଟା କଣ ନା ସାର୍ U ଟା ହଉଛି OA dash ଟା ହେଲା plus V divided by minus U। ଆରେ ହଁ କି ନାଇଁ ୟାର ପିଲେ?
ଆଜ୍ଞା Sir.
Yes, sir.
ତାହେଲେ HI by HO equal to V by U। ତାହେଲେ HI by HO is equal to ଏଇ ଯୋଉ V by U, HI by HO ଟାକୁ ଆମେ କଣ କହନ୍ତି? ମ୍ୟାଗ୍ନିଫିକେସନ କହନ୍ତି। M, ଏଇଟା କୁହନ୍ତି M। ତ ବେସିକାଲି HI equal to କେତେ ନା sir V by U times V by 8 times HO। ତମେ ଯଦି ମିରର ଫର୍ମୁଲା ମନେ ପକେଇବ, ଏଠି ଗୋଟେ ମାଇନସ୍ ଥିଲା, ଏଠି ଗୋଟେ ମିରର ଫର୍ମୁଲା ଗୋଟେ ମାଇନସ୍ ନଥିଲା କି?
ଆଜ୍ଞା, sir.
Yes, sir.
ଏଠି ଏ ଫର୍ମୁଲାରେ ମାଇନସ୍ ନାହିଁ ଆଉ, ଏ ଫର୍ମୁଲାରେ ଆଉ ମାଇନସ୍ ନାହିଁ, ଏ ଫର୍ମୁଲାରେ ପ୍ଲସ୍।
Yes, sir.
ବୁଝିପାରିଲ କି ରେ ପିଲେ?
Yes, sir.
ଗୋଟେ ଛୋଟିଆ କ୍ୱେଶ୍ଚନ କରି ଛାଡ଼।
ଆଜ୍ଞା ସାର୍।
ଗୋଟେ ଛୋଟ କ୍ୱେଶ୍ଚନ କରି ସାରିଲା ପରେ କେତେ ସମସ୍ତେ ଜଣା ପଡିଲା H equal to V by U into HO? Good. ମୁଁ କେତେ ବଢିଆ ବଢିଆ ଡାଇଗ୍ରାମ କରି ଲିଭେଇ ଦଉଛି, ମୋ ମନ ଦୁଃଖ ହଉଛି। ତନୁ କଣ ଆଜିକାଲି କିଛି କହୁନି, ଚୁପ୍ ହେଇକି ବସିଛି, ପାଟିକୁ ଶୁଣୁନି ଜମା। ଅଛୁ ନା ତୁ ଆଜି?
ଆଜ୍ଞା ସାର୍, ଅଛି।
ତନୁଜା 51 ହେଇଗଲା ଦିନରୁ ଆଉ ତାର କିଛି କହୁନି ସେ। ଆଗରୁ ଠିକ ଠାକ ଥିଲା, ତନୁଜା 51 ଯେତେବେଳେ ହେଇଗଲା, ବୁଢୀ ହେଇଗଲା। ଆଚ୍ଛା ଶୁଣ, ଏବେ ଗୋଟେ କ୍ୱେଶ୍ଚନ ମୁଁ ଦେଲି। କଣ ଦେଲି? ଏଇଠି ଦିଟା ରେ ଆସୁଥିଲା, ଟେ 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 ଟେ। ବୁଝିଲା କି? ସେ କହିଲା ଏଇ ଲେନ୍ଥଟା ହେଲା 10 cm। ଏ ଲେନ୍ଥଟା କେତେ? 10 cm। ଏଇ ଡିଷ୍ଟାନ୍ସଟା କେତେ କହିଲା? 30 cm। କେତେ କହିଲା? 30 cm। ଫୋକାଲ ଲେନ୍ଥଟା କେତେ ନା 20 cm। ପଚାରିଲା ହାଇଟ୍ ଅଫ ଇମେଜ କେତେ? କର, ବାହାର କର height of image, height of image. ଆରେ ଏଇଠି ଅବଜେକ୍ଟଟା କେମିତି ଅବଜେକ୍ଟ କିରେ?
ଏଟା କେମିତି ଅବଜେକ୍ଟଟା?
Virtual object.
Virtual object.
Yes. ଯେତେବେଳେ କନଭର୍ଜିଂ ରେ ଆସୁଛି ମାନେ ଇଏ ଭର୍ଚୁଆଲ ଅବଜେକ୍ଟ, ଡାଇଭର୍ଜିଂ ରେ ବାହାରୁଛି ମାନେ ରିଅଲ ଅବଜେକ୍ଟ।
Real object.
Incident ରେ ଯଦି କନଭର୍ଜିଂ ହେଲା, ତାମାନେ ନିଶ୍ଚିତ ଭାବେ ଭର୍ଚୁଆଲ ଅବଜେକ୍ଟ। ହଁ, କଣ ହେଲା? ହେଇଗଲା ଆନ୍ସର?
Sir, F 20 ନା 30?
କୋଉଟା କହିଲେ ବା? ଫୋକାଲ ଲେନ୍ଥ ର 20, ଫୋକାଲ ଲେନ୍ଥ ହଉଛି 20।
ସାର୍, ଏଚ୍ ଟା 4 ହବ।
ହେଁ?
ସାର୍, ଏଚ୍ ଟା 4 ବାହାରିଲା।
ଓକେ, ଦେଖିବା କଣ ହଉଛି। ଆଚ୍ଛା ପିଲା ଶୁଣ, ମୁଁ ଏବେ ମାନେ ତୁମକୁ ଏଇଟାକୁ କରିଦିଏ। Now look at it, ସମସ୍ତେ ପ୍ଲିଜ have a look. ଯାହାର ଯାହା ହେଲା ବଢିଆ କଥା, ଫୋକାଲ ଲେନ୍ଥ ଦେଇଛି। ମୁଁ ଏବେ କଣ ବାହାର କରିବି ନା ମତେ ଭି ଟା ବାହାର କରିଦେଲେ ବଢିଆ। ମୁଁ ଏବେ ଭି ବାହାର କରିବାକୁ ଚେଷ୍ଟା କରିବି। What is v? V equal to what? Uf by u plus U କେତେ ପିଲେ?
Yes, sir.
U ଟା ସାର୍ ପ୍ଲସ୍ 30, ଆଗକୁ ଅଛି ମାନେ plus 30।
Yes, sir.
Into focal length କେତେ ନା sir plus 20 divided by plus 30 plus 20। କେତେ ହେଲା ରେ? 600 ବାଇ 50। 600 ବାଇ 50 ହେଲେ କେତେ ହେଇଯାଉଛି? 12 ବୋଧେ, right? 12 centimeter, yes or no?
12 centimeter.
Yes, sir.
ଯଦି v ଟା 12 ସେଣ୍ଟିମିଟର ମାନେ v ଟା ହେଇଗଲା ଆମର 12 centimeter। U ଟା ଦେଇଛି ଆମକୁ କେତେ ନା ସାର୍ 30 cm ଦିଆ ହେଇଛି। ଆଚ୍ଛା, ଇଏ ବି ପ୍ଲସ୍ 12 ଆସିଲା। ପ୍ଲସ୍ 12 ମାନେ କୋଉଠି? ଏଇଟା 30 ରେ ଅଛି ମାନେ ଏଇଠି କୋଉଠି ପଡିବ, ହେଲା କି ନାଇଁ? ଆମେ ହାଇଟ୍ ଅଫ ଇମେଜ ଦେଖିବା। ଆଚ୍ଛା, ହାଇଟ୍ ଅଫ ଅବଜେକ୍ଟ କେତେ ଦିଆହେଇଛି ଆମକୁ? 10 cm। ତାହେଲେ ଆମେ ଫର୍ମୁଲା ପକେଇଲେ, କଣ ପକେଇଲେ? HI equal to V by U into HO। HI equal to କେତେ ହେଲା? V by U। V ବୋଲେ ତ 12, U ବୋଲେ ତ କେତେ? 30।
30.
ହାଇଟ୍ ଅଫ ଅବଜେକ୍ଟ କେତେ ସାର୍? ପ୍ଲସ୍ 10। ଇଏ 3 3 କଟିଗଲା ପରେ HI କେତେ ହେଇଗଲା ନା ସାର୍ 4।
4.
ଇଏ ବି ପ୍ଲସ୍, ତା ମାନେ କଣ? ଇଏ ବି ଇରେକ୍ଟ। HI plus 4 cm ମାନେ କଣ? ଇରେକ୍ଟ। ଆରେ ହଁ କି ନା? ଏବେ ଚିତ୍ରଟା ବନେଇବା। ଏବେ ତା ଚିତ୍ର ବନେଇବା। 4 ସେଣ୍ଟିମିଟର ମାନେ ପାଖାପାଖି ଏତିକି ଉଚ୍ଚା ହବ। ଏଇଟା ହଉଛି ଇମେଜ। ଇମେଜ ଏଇଟା ମାନେ କେମିତିଆ ଯିବ ତାର ଡ୍ରାମାଟା ଦେଖ। ତା ମାନେ ଏ ରେଟା ଏଇଠୁ ଏ ବାଟେ ପାସ୍ କରିଯିବ ଆଉ ଏଇଠୁ ଏ ରେଟା ଏ ବାଟେ ପାସ୍ କରିଯିବ। କଥାଟା ବୁଝିପାରିଲ ନା ରେ ପିଲେ? ବୁଝିପାରିଲ କି?
ଆଜ୍ଞା sir. Yes, sir.
ତା ମାନେ ଏଇଟା ହେଲା ତାର ଇମେଜ ପଏଣ୍ଟ। ଏଇଟା ହେଲା 4 ସେଣ୍ଟିମିଟର। ହୋପଫୁଲି ତୁମେ ବୁଝିଲ ବୋଲି ଆଶା କରିକି ମୁଁ ତୁମକୁ ୟାର ସ୍କ୍ରିନଶଟ ଦେବି। କାହାର ଜଣଙ୍କର 4 ସେଣ୍ଟିମିଟର ବାହାରିଥିଲା? କାହାର ବାହାରିଥିଲା ରେ 4?
ଆଶୁତୋଷ।
କ୍ଲାସରେ ଟିକେ ଆଟେଣ୍ଟିଭ ରହିଲେ ପିଲେ, ମୁଁ କହୁଛି ପରା, ତମର ସବୁ ପାଠ ଆରାମରେ ହେଇଯିବ। ବଡ ସହଜ, ଆରାମରେ ଚାଲିଛି। Anyway, let us close the class today.